ବର୍ଷ ମକର ଯାତ୍ରା 14 ତାରିଖ ପଡେ, ଆଜି କି 15 ପଡିଛି।
ହଁ, ଡାଲମାକୁ ଆଉ ବାହାରେ ଆଉ।
ହବୁନି।
ଡାଲମାକୁ ବାହାରେ।
ବଡ଼ହିରା ଗ୍ରାମରେ ମକର ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
କିଏ?
ଏ ପ୍ରଥମ ପକ୍ଷ ଅନୁଗୁଳ ହେମସ୍ତରପଡ଼ା ସହିତ ଦ୍ୱିତୀୟ ପକ୍ଷ ଗଣସନ୍ତ୍ରୀ ଆଉ।
ସନ୍ତୁରି।
ସନ୍ତରୀ।
ଡାଲମାକୁ ବାହାରେ।
ବାହାବେ। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ଏବେ ହୋ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। ମୁଁ ଭାବୁଥିଲି କାମ ସରିବନି ବୋଲି।
ଆଜ୍ଞା।
କିନ୍ତୁ ଏତେ ପର୍ଯ୍ୟନ୍ତ ତମେ କାମ ସାରିନ, ଆହୁରି କହୁଛ ରାସ୍ତା ଛାଡିଯିବ, କାଳେ ଝାଡୁ ବାଜିବ।
8 ମିନିଟ୍।
କିନ୍ତୁ ଆମର ଜରୁରୀ ହଉଛି ଶିବ ପାର୍ବତୀ ଶୀଘ୍ର ବିଜେ କରିବେ, କାମ ଶୀଘ୍ର ସାରିବା ଦରକାର।
ଆଜ୍ଞା। ଆଜ୍ଞା।
ତମର ଯଦି କିଏ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ଡାକିକି ଶୀଘ୍ର କରିଦିଅ।
ଆଜ୍ଞା।
ତମେ ଏକୁଟିଆ ପାରିବନି ମୁଁ ଭାବୁଛି।
ହଉ।
ଏତେ ସମୟ ହେଲାଣି କରିପାରିନ ପରା, ଆହୁରି କହୁଛ ଛାଡିଦିଅ ରାସ୍ତା। ସେଥିପାଇଁ ଭାବୁଛି କାହାକୁ ସାହାଯ୍ୟ ନେଇକି ଶୀଘ୍ର ସାରିଦିଅ।
ଠିକ ଅଛି ଯେ, ମୁଇଁ ଭାବୁଥିଲି ଅଣ୍ଡା କୁକୁଡ଼ା ପାଡ଼ି ଦଉଛି, ମୁଁ ପାରିବିନି। ହଉ ଚଳିବ, ଡାକିଦେବା ଟିକେ ଆଉ ନୂଆ ବର୍ଷଟା ଟିକେ ଡାକିଦେବା ମୋ ମାଗିନାକୁ ଟିକେ।
ପ୍ରାଚୀନରେ ଡାକନ୍ତୁ, ଆସିଲେ ଦିଦି ପଦେ ଚଲେଇ ଆଲବମ।
ସମର ପତିଲା।
ଇଏ
ଏ ମା, ଏ ଗାଁରେ କେତେ ଭେଣ୍ଡିଆ ଲୋ ନାନୀ।
ତତେ ରାନ୍ଧିଆ ଠାକୁର ଯାହା ଆମର ହଉନି, ଯୁଆଡ଼େ ଗଲେ ଖାଲି ଭେଣ୍ଡିଆ ଚିଟା କରି ମଲା।
ମୁଇଁ କିରା କରିବି କହିଲୁ?
ଦେଖିଲୁ ଦେଖିଲୁ, ଏଇ ଗାଁରେ କେତେ ସାଉ ସାଁତେଲ ଅଛି।
ହାଲୋ ଝିଅ।
ଚାଇଲୁ ଚାଇଲୁ, ନଈ ପଡ଼ିକିନି ଦେଖେଇଦବା। ଆଉ ଏଇଠେ ଗୋ
ଏ ଝିଅ, ଦେଖିଲୁ ଦେଖିଲୁ, ଏଇପଟେ କେତେ ମୋର ମା ମାଉସୀ ବଇଚିଥିଲ।
କଣ କିଲୋ? ହଲୋ।
ଦେଖିଲୁ କେମିତି ଚାଲ ସଦର ଗୁଡେ ହେଇକି ବସିଛନ୍ତି।
ସତେ ଲୋ?
ଆମେ କଣ ଜୁହାର କଲେ କଣ ପାଣିରେ ପଡିବା?
ନାହିଁ ଲୋ।
ଚାଇଲୁ ଚାଇଲୁ ଟିକେ।
ଆଉ ଏଇଠେ ଗୋ। ଏ ଝିଅ, କିଏ କୁଆଡ଼େ ଡାକୁଥିଲା?
ଅଲନି। କିଲ ଖାଇଲେ ପିଇଲେ ଶୋଇଲେ।
ହଲୋ।
କିଲ ସାଉଏ ଖବର ଦେଇଥିଲେ ବୋଲି ଝାଡୁ ଝପଟ କରିଦେଇ ଯାଇଥିଲେ। ପୁଣି କୋରା।
ଚାଇଲୁ ଟିକେ ଦେଖି ଆଇବା।
ଚାଇଲୁ ଚାଇଲୁ।
ହୟ ଗୋ ଆମେ ଗଣତନ୍ତ୍ରୀ ମେହେରାଣୀ।
ହଇଗାନି ଜାମ୍ବୁସାଇ ମେହେନ୍ଦ୍ରାଣୀ।
ଆଉ ଆସିଅଛୁ ଗୋ ସଉତୁଣୀ, ଆଉ ଆସିଅଛୁ ଗୋ ଦି ଭଉଣୀ। ହୟ ଗୋ ଆମେ ଗଣତନ୍ତ୍ରୀ ମେହେରାଣୀ।
ଝାଡୁ ଦେ ମାଟି, ଝାଡୁ ଦେ ମାଟି। ପତି ବିନା କେ ରାଖିବ ରାତି ଆସ ଭଗବାନ।
ସାଜିକେ
ଏ ମା, ଏ ମା।
ଜୋର ଭମରା।
ଏ ବୁଆ ଗୋ, ଏ ବୁଆ ଗୋ, ଏ ବୁଆ ଗୋ।
ଫେରି ଯାରେ।
ହ୍ୟାଲୋ।
ରାମ ତମକ ସିନିଆ ସାଜିକେ ମାନୁଅଛେ, ସାଜିକେ ମାନୁଅଛେ, ସାଜିକେ ମାନୁଅଛେ ଜୋର ଭମରା ଫେରି ଯାରେ।
ବୁଆ ଗୋ,
ଓଗୋ,
ତମେ କୋଉଠି ଥିଲ ଗୋ?
ତୋ ମା ପାଖରେ। ଆଉ ବୁଆ ଡାକିଲୁ ମାନେ ମୁଁ ତୋ ମା ପାଖରେ ଥିଲି।
ମା ପାଖରେ ଘଇତା କିଆ ହେଇଛି?
ଦେଖ, ମୁଁ କହିଲା ବେଳେ କିଛି କହିବନି ପ୍ଲିଜ। ତୋର ବାବୁର ମୁଇଁ ଡାକୁଥିଲି, ହାତେ ତୋର ଝାଡୁ ଧର, ଝାଡୁ ଧରି ହେ ଘରୁ ବାହାରେ ଡାକୁଛେ ମୁହିଁ ତୋର ବର। ଦେଇ କହିଲା ଆଉ ଥରେ ଇଏ ବୁଆ ଗୋ।
ଇ ବୁଆ ଗୋ।
ଓ ଗୋ, ଆଉ ଥରେ କହିଲୁ।
ଇ ବୁଆ ଗୋ।
ଓ ଗୋ, ବାବୁର ବାବା ନାଇଁ ଡାକୁଥିଲି। ବାବୁର ବାବା ମୁଇଁ ଡାକୁଥିଲି।
ଇ ବୁଆ ଗୋ।
ଡାକୁଛେ ମୁହିଁ ତୋର। ଡାକୁଛେ ମୁହିଁ ତୋର ଏ ଡାକୁଛେ ମୁହିଁ ତୋର ବର। ଶୁଣ ବର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଯାହା ପୁଛା କଲି ପୁରାଣ ବାଣୀ ଦେବୀ ପ୍ରମାଣୀ,
ଉଭୟ ପକ୍ଷର କଳାକାର ମଞ୍ଚରେ ବିଶ୍ରାମ କରନ୍ତୁ। ଏବେ ଟିକେ ସୂଚନା, ଆମର ଉଭୟ ପକ୍ଷର ବାଦ୍ୟକାର, ବାଦ୍ୟ ଟିକେ ସର୍ଟକଟ କରିବାକୁ ଚେଷ୍ଟା କରନ୍ତୁ, ଲମ୍ବାନ୍ତୁନି ବାଦ୍ୟ। ଏବଂ ଉଭୟ ଦଳର କଳାକାର ଯେତେବେଳେ ଜଣଙ୍କର ଗୀତ ସରି।